ପାକିସ୍ତାନର ଅନୁରୋଧକୁ ରଖିଲାନି ଜର୍ମାନୀ। ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ମୁତାବକ ପାକିସ୍ତାନ ଜର୍ମାନୀରୁ ନିଜ ପନଡୁବି ଜାହାଜକୁ ରିଚାର୍ଜ କରିବା ପାଇଁ ଏବଂ AIP system ଦେବାକୁ ଅନୁରୋଧ କରିଥିଲା, କିନ୍ତୁ ଜର୍ମାନୀ ପାକିସ୍ତାନକୁ ଏହାକୁ ଦେବାକୁ ମନା କରିଦେଇଛି। ଜର୍ମାନୀ ଚାନ୍ସେଲର ଏଞ୍ଜେଲା ମର୍କେଲଙ୍କ ଅଧ୍ୟକ୍ଷତାରେ ଗଠିତ ଜର୍ମାନୀର ସିକ୍ୟୁରିଟି ପ୍ୟାନେଲ ଏହି ନିଷ୍ପତ୍ତି ନେଇଛି। ଏହି ମାମଲା ସହ ଜଡ଼ିତ ଥିବା ଲୋକଙ୍କ ସୂଚନା ଅନୁସାରେ ଜର୍ମାନୀ ସିକ୍ୟୁରିଟି କାଉନସିଲ ଏହି ନିଷ୍ପତ୍ତିକୁ ପାକିସ୍ତାନ ଦୂତାବାସକୁ ଅଗଷ୍ଟ 6 ତାରିଖକୁ ଜଣାଇ ଦେଇଥିଲା। AIP system ଦ୍ୱାରା ପନଡୁବି ଜାହାଜକୁ ରିଚାର୍ଜ କରାଯାଇପାରିବ। ଏହାଦ୍ୱାରା ପନଡୁବି ପାଣି ଭିତରେ ଅଧିକ ସମୟ ରହିପାରିବ। ପାକିସ୍ତାନ ତାର ପନଡୁବିକୁ ବିକଶିତ କରୁଛି। ଚୀନ ପାକିସ୍ତାନର ଯୋଜନା ଅନୁସାରେ ଚୀନରେ ୟୁଆନ୍ କ୍ଲାସର ପନଡୁବି ବି ନିର୍ମାଣ କରାଯାଉଛି। ଯଦି ପାକିସ୍ତାନକୁ AIP system ମିଳିଯାଇଥାନ୍ତା, ତେବେ ସମୁଦ୍ର ତଟରେ ପନଡୁବିର କ୍ଷମତା ବଢ଼ିଯିବ ଓ ଡିଜେଲ ଇନ୍ଧନ ବିନା ବାତାବରଣରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବ।